ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ତେଜିବାକୁ ଲାଗିଛି ଆନ୍ଦୋଳନ ପରେ ଆନ୍ଦୋଳନ। ସେଥିମଧ୍ୟରୁ ବାଦ୍ ପଡ଼ିନାହିଁ ଶିକ୍ଷକ ସଂଘ। ଏମିତି ଏକ ତାଜା ଚିତ୍ର ଦେଖିବାକୁ ମିଳିଛି ବାସୁଦେବପୁର ବିଓ କାର୍ଯ୍ୟାଳୟ ଆଗରେ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ବାସୁଦେବପୁର ଶାଖା ପକ୍ଷରୁ ରାଜେନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ତିନି ଦଫା ଦାବି ନେଇ ବ୍ଲକ ଶିକ୍ଷାଧିକାରୀ ଅଫିସ ଆଗରେ ଧାରଣା ଦେବା ସହିତ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ପକ୍ଷରୁ ଜଣାପଡ଼ିଛି। ଦାବିଗୁଡ଼ିକ ହେଉଛି ଠିକା ଶିକ୍ଷକ ନିଯୁକ୍ତି ଉଚ୍ଛେଦ ସହିତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ଓ ପୁରୁଣା ପେନ୍ସନ୍ ଲାଗୁ ଆଦି ଦାବି ନେଇ ଧାରଣା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବାସୁଦେବପୁର ଖବର।
ଦାବି, ରାଜ୍ୟ ଦାବି ରାଜ୍ୟ ସରକାର ମାନି ନିଅ, ମାନି ନିଅ, ମାନି ନିଅ। 6 ବର୍ଷର 6 ଇନକ୍ରିମେଣ୍ଟ ଆମର ଦାବି, ଆମର ଦାବି, ଆମର ଦାବି।
ଦାବି ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ମିଳିତ ପ୍ରାଥମିକ ଶିକ୍ଷକ ଏକତା long live, long live, long live, ଶିକ୍ଷକ ଏକତା ଲଙ୍ଗ ଲିଭ୍।
long live, long live,
ଆପଣ ପରିଚୟଟା ଦେବେ।
ମୋ ନାଁ ଦୀପିକା ରାଣୀ ପଲାଇ। ମୁଁ ବାସୁଦେବପୁର ବ୍ଲକ ଅନ୍ତର୍ଗତ ଏଡ଼ତାଳ କ୍ଲଷ୍ଟରରୁ ଏଡ଼ତାଳ ହରିଜନ ପ୍ରାଇମେରୀ ପ୍ରାଥମିକ ବିଦ୍ୟାଳୟରୁ ଆସିଅଛି।
ଆଜି ଯୋଉ ଏଠି ଯୋଉ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଆପଣମାନେ, ଦାବି କ'ଣ ରହିବ ଆଉ କ'ଣ କାର୍ଯ୍ୟକ୍ରମ ଅଛି?
ସରକାର ଯେଉଁ ଆମର ସେକେଣ୍ଡାରୀ ଲେବୁଲର ଟିଚରମାନଙ୍କୁ ରେଗୁଲାର କରିଦେଇଛନ୍ତି, କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଉଠାଇ ଦେଇଛନ୍ତି, କିନ୍ତୁ ଆମର ଦାବିକୁ ସେମାନେ ପୂରଣ କରିନାହାନ୍ତି। ସେଇ 6 ତିନି ଦଫା ଦାବି ନେଇ ଆମେ ଏଠି ଆଜି ଆନ୍ଦୋଳନକୁ ଓହ୍ଲେଇଛୁ।
କ'ଣ କ'ଣ ଦାବି ସବୁ ରହିଛି?
ଆମର 6 ବର୍ଷକୁ ରେଗୁଲାରରେ ଗଣାଯାଉ, ଆମକୁ 2800 ଗ୍ରେଡ୍ ପେ ଦିଆଯାଉ ଏବଂ ଆମର ଓପିଏସ୍କୁ ଲାଗୁ କରାଯାଉ।
କେତେ ସମୟ ବସିବେ ଆପଣ?
ଆମେ ଆଜି ଆମର 4ଟା 5ଟା ଯାଏଁ ଆମେ ବସିବୁ। ବ୍ଲକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବୁ। ଆଜି ଆମେ ଏଠି ଆମର ବ୍ଲକର ଟାଇମ୍ ଯେତେ ପର୍ଯ୍ୟନ୍ତ ଅଛି, ଆମେ ସେତେ ପର୍ଯ୍ୟନ୍ତ ବସିବୁ।
ଦାବି ପୂରଣ ନହେଲେ?
ଦାବି ପୂରଣ ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରଖିବୁ। ଦରକାର ହେଲେ ବିଦ୍ୟାଳୟମାନଙ୍କୁ ତାଲା ପକାଇଦେବୁ।
ଆପଣ ପରିଚୟଟା ଟିକେ ଦେବେ।
ମୁଁ ଗୟାଧର ଦାସ, ଆମର ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ବାସୁଦେବପୁର ବ୍ଲକ ଶାଖାର ସଭାପତି ଅଛି।
ଏ ଯୋଉ ଆଜି ଯୋଉ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଆପଣମାନେ, କ'ଣ ମୁଖ୍ୟତଃ ଦାବି କ'ଣ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆମେ ସାରା ରାଜ୍ୟରେ AUPTF ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଅଳ୍ପ ଦିନ ତଳେ ଓଡ଼ିଶାରୁ ଶିକ୍ଷା ଯେଉଁ ସେକେଣ୍ଡାରୀ ଏଜୁକେସନ୍ରେ ଠିକା ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଯେଉଁ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଥିଲେ ଏବଂ ସମସ୍ତଙ୍କୁ ଚାକିରି କାଳକୁ, ଚୁକ୍ତିଭିତ୍ତିକ ଚାକିରି କାଳକୁ ସେ ମୂଳ ଚାକିରି ସହିତ ଗଣନା କରିଥିଲେ। ଆମର ଦାବି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରତି ସହାନୁଭୂତିଶୀଳ ହେଇ ଆମର ମଧ୍ୟ ଯେଉଁ ଚୁକ୍ତିଭିତ୍ତିକ ଚାକିରି ପିରିୟଡ଼ ଅଛି, ତାକୁ ସେ ମୂଳ ଚାକିରି ସହିତ ଗଣନା କରନ୍ତୁ ଏବଂ ଆମକୁ 6ଟି ଇନକ୍ରିମେଣ୍ଟ ଦିଅନ୍ତୁ। ସେ ଯେଉଁ ରକ୍ଷା କରିଛନ୍ତି ତାଙ୍କର କଥା, ସେ ଆମ ପ୍ରତି ପ୍ରତିପାଳନ କରନ୍ତୁ। ଦ୍ୱିତୀୟ କଥା, ପ୍ରାଥମିକ ଶିକ୍ଷାରେ ଆମର ଏଣ୍ଟ୍ରି ପେ ବୃଦ୍ଧି କରାଯାଉ। ଅଲଗା ବିଭାଗରେ ଆମରି ଯୋଗ୍ୟତାର ସମ୍ପନ୍ନ ପିଲାମାନେ, ଯେଉଁ କର୍ମଚାରୀମାନେ ଅଧିକ ଦରମା ପାଉଛନ୍ତି। ଆମେ କେନ୍ଦ୍ରୀୟ ହାରରେ 4200 ଗ୍ରେଡ଼୍ ପେ ଦାବି ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦୟାକରି କନସିଡର କରନ୍ତୁ। ଆମର କ୍ରୀଡ଼ା ଶିକ୍ଷକ, କଳା ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଦୀର୍ଘ 10 ବର୍ଷ ଧରି ରାଜ୍ୟ ସରକାରଙ୍କର ଅଧୀନରେ କାର୍ଯ୍ୟ କରୁଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ରେଗୁଲାର ହେଇନାହାନ୍ତି। ତାଙ୍କ ପାଇଁ ରେଗୁଲାର କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଆମର ଏକ୍ସ କ୍ୟାଡ଼ର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ରାଜ୍ୟ ସରକାରଙ୍କ ଅଧୀନରେ ଦୀର୍ଘ ଦିନ ଧରି କାର୍ଯ୍ୟ କଲେଣି, ତାଙ୍କୁ କ୍ୟାଡ଼ରଭୁକ୍ତ କରାଯାଉ। ଏଇଭଳି ଆମର ଯେଉଁ ଶିକ୍ଷା ସହାୟକ ପିରିୟଡ଼ ଥିଲା ଏବଂ ଶିକ୍ଷାକର୍ମୀ ପିରିୟଡ଼ ଥିଲା, ସିଏକୁ ଆମ ମୂଳ ଚାକିରି ସହିତ ଗଣନା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ। ରାଜ୍ୟ ପାଇଁ ଅନେକ କିଛି ତାଙ୍କର ଅବଦାନ ରହୁଛି, ଆମ ପାଇଁ ମଧ୍ୟ ସେ ଏତିକି କରନ୍ତୁ। ଆଉ ସମସ୍ତଙ୍କ ପାଇଁ ଆମର ଦାବି ରହିଛି, ପୁରୁଣା ପେନ୍ସନ୍କୁ ଆମେ ଯିବୁ। ଆମେ ଦୀର୍ଘ ଦିନ ଧରି ସରକାରଙ୍କ ଅଧୀନରେ କାର୍ଯ୍ୟ କରିସାରିଲା ପରେ ଆମର ଭବିଷ୍ୟତ କିଛି ରହୁନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ଆପଣ ଦୟାକରି ଆମର ମଧ୍ୟ ଓଲ୍ଡ ପେନ୍ସନ୍ ସମସ୍ତ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ କରନ୍ତୁ।